ନା କହିଲେ ମା?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବୀଣାପାଣି ମହାନ୍ତି, ବାରିପଦା, ମୟୂରଭଞ୍ଜ ଜିଲ୍ଲା ଗାଙ୍ଗରାଜରୁ ଆସିଅଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ସ୍ୱାମୀ ଯେତେବେଳେ ଡ୍ୟୁଟି କରୁଥିଲେ କରୋନା ଟାଇମ୍ରେ, ତାଙ୍କର ଭୁବନେଶ୍ୱରରେ ଡ୍ୟୁଟି ପଡ଼ିଥିଲା। ସେ ଡ୍ୟୁଟି କରିକି ଆସିଲେ, କହିଲେ କରୋନା ଟାଇମ୍ରେ ଘରୁ ବାହାରିବ ନାହିଁ ଆଉ ଟିକେ ଭଲରେ ରହିବ। ଆମେ ସମସ୍ତେ ଘରେ ଭଲରେ ଥିଲୁ। ବାକି ସାର୍ ଯେତେବେଳେ ଘରକୁ ଆସିଲେ, ତାପରେ ସନ୍ଧ୍ୟାବେଳକୁ ତାଙ୍କର ଗୋଡ଼ ହାତ ପୁରା ଝିମଝିମ କଲା ଆଉ ଜ୍ୱର ବହୁତ ଜୋର ଆସିଲା। ଏତେ ଯନ୍ତ୍ରଣା, ଆମେ କିଛି ବୁଝିପାରିଲୁନି। ଆମେ ଭୁଲିଗଲୁ ଯେ ତାଙ୍କୁ କରୋନା ହେଇଛି ବୋଲି। ତାପରେ ଆମେ ଜାଣିନୁ, ତାଙ୍କର ଗୋଡ଼ ଘଷାଘଷି କରିଲୁ, ଜ୍ୱରର ମେଡ଼ିସିନ ଏକା ଦେଲୁ। ସକାଳେ ଯେତେବେଳେ ସେ କହିଲେ, ନା ମୁଁ ଡ୍ୟୁଟି ଯିବି। ଆମେ କହିଲେ, କେମିତି ଯିବ, ମୋତେ ତ ଲାଗୁଛି କରୋନା ହେଇଛି। ତାପରେ କହିଲେ, ନା ଡ୍ୟୁଟି ନଗଲେ ହେବ ନାହିଁ। ତାପରେ ଏତେ ଯନ୍ତ୍ରଣା ସତ୍ତ୍ୱେ ସିଏ ବାଇକ୍ରେ ଗାଙ୍ଗରାଜରୁ ଆମର ବାଲେଶ୍ୱର ଗଲେ। ସେଇଠି ଯାଇ ପହଞ୍ଚିଲାକୁ ଦେହ ବହୁତ ଅସୁସ୍ଥ ହେଇଗଲା। ତାଙ୍କ ଥାନାକୁ କରୋନା ଟେଷ୍ଟ ପାଇଁ ଆସିବାର ଥିଲା। ସେ କହିଲେ, ମୁଁ ଶୋଇଛି, ମୋତେ ଟିକେ ଡାକିଦେବ, ମୁଁ କରୋନା ଟେଷ୍ଟ କରିବି। ତାପରେ ସେ ଶୋଇପଡ଼ିଛନ୍ତି, ଏତେ ଦେହ କଷ୍ଟ, ଆଉ ଟେଷ୍ଟ କରିକି ପଳେଇଗଲେଣି। ସେ ଆଉ ଟେଷ୍ଟ କରିନାହାନ୍ତି। ଆମେ ଫୋନ୍ କରି ପଚାରିଲୁ, ଆଉ ଟେଷ୍ଟ କଲେ? କହିଲେ, ନା କରିନାହିଁ। ପୁଣି ବାଇକ୍ ଯୋଗେ ଆମର ବାଲେଶ୍ୱର ହସ୍ପିଟାଲ ଯାଇକି ଟେଷ୍ଟ କରିବା ପାଇଁ ଗଲେ। ଏତେ ଅସୁସ୍ଥ ହେଇଗଲେ, ମାନେ ପଡ଼ିଯିବା ରକମ ହେଲେ। ସେଠୁ କହିଲେ, ଭାଇ ମୋର ଟେଷ୍ଟ କରିଦିଅନ୍ତୁ, କାହିଁକିନା ଭୁବନେଶ୍ୱର ଡ୍ୟୁଟିରେ ଯାଇଥିଲି, ଲାଗୁଛି କରୋନା ହେଇଛି, ନହେଲେ ମୁଁ ପଡ଼ିଯିବି, ପୁଣି ପ୍ରେସର ଅଛି ମୋର, ବ୍ଲଡ଼ ପ୍ରେସର। ତାପରେ ଟେଷ୍ଟ କଲେ, କରୋନା ବାହାରିଲା। ତାପରେ କହିଲେ, ଦେଖ ମୋର କରୋନା ବାହାରିଲା, ଘରେ ସମସ୍ତଙ୍କର ଟେଷ୍ଟ କରିଦେବ। ବାକି ସନ୍ଧ୍ୟାବେଳକୁ ଝିଅର ପୁରା ବହୁତ ଜୋରସେ କରୋନା ଆକ୍ରମଣ କଲା, ଯିଏକି ସେ ଖଟରୁ ଓହ୍ଲି ପାରିଲାନି। ତାକୁ ସ୍କୁଟିରେ ନେଇକି ଗଲି, ଟେଷ୍ଟ କରେଇଲି, କରୋନା ବାହାରିଲା। ତାପରେ ଔଷଧ ଖାଇଲା ମା, ମୁଁ ତାପରେ କରୋନା ଟେଷ୍ଟ କଲୁ। ମାଆଙ୍କର ଯେହେତୁ 76 ଇୟର୍ସ ଥିଲା, ସେ ବହୁତ ମାନେ ବହୁତ କଷ୍ଟ ତାଙ୍କର ହେଲା, ଯେଉଁଟାକି ବେଡ଼ରୁ ବି ସେ ଉଠି ପାରିଲେନି। ଆମେ ଏତେ ଡରିଗଲୁ, ଆମ ଘର ସାମ୍ନାରେ କୁକୁର ବି ଭୁକି ପକେଇଥିଲା। ଆମେ କହିଲେ, ପ୍ରଭୁ ରକ୍ଷା କରିଦିଅନ୍ତୁ, ଆମେ ଚାରିଜଣ ସାରା କରୋନା ହେଇଛୁ, କେହି ବି ଯେମିତି ଆମର କିଛି ନ ହୁଏ। କାହିଁକିନା ସେଇ କରୋନାରେ ବହୁତ ଲୋକ ମୃତ୍ୟୁବରଣ କରୁଥିଲେ। ତାପରେ କ'ଣ ହେଲା କି ମା ପୁରା କହିଲେ, ନା ମୁଁ ଆଉ ପାରିବିନି, ମୁଁ ବେଡ଼୍ରେ ହିଁ ଖାଇବି, ସବୁ କରିବି। ମୁଁ କହିଲି, ନା ତୁମେ ବେଡ଼୍ରେ ଖାଇପାରିବ ନାହିଁ, ଡାଇନିଂରେ ଖାଇବ, ଉଠ। ଯଦି ତୁମେ ଦୁର୍ବଳ ହେଇଯିବ ତାହେଲେ ତୁମେ କରୋନା ତୁମର ମାନେ ଆକ୍ରମଣ କରିଯିବ। ସେଇଠୁ ମୁଁ ମାଆଙ୍କୁ ଦମ୍ଭ ଦେଲି ଆଉ ଠାକୁରଙ୍କୁ ଡାକିଲି। ତାପରେ ମା ଉଠିଲେ, ଅଳ୍ପ ହଉ ବି ସିଏ ମାନେ ଖାଇଲେ। ଯେହେତୁ ଆଜି ସିଏ 79 ଇୟର୍ସରେ ହୋଇଛନ୍ତି ଆଉ ଦେହ ତାଙ୍କର ସୁସ୍ଥ ବି ଅଛନ୍ତି। ଆଉ ଆମେ ସମସ୍ତେ 2 ମାସ କରୋନା ଇଏ ହେଲା ପରେ ଭଲ ହେଲୁ ଆଉ ପୁରା କ୍ୱାରେଣ୍ଟାଇନ୍ରେ ରହିଲୁ। ସାର୍ ବି ଡ୍ୟୁଟି ଛୁଟି ନେଇକି ଆସିଲେ ଆଉ ଆମର ନଣନ୍ଦ ଘରୁ ବି ଖାଇବାର ଆସିଲା, ଆମେ ଖାଇଲୁ। ଗ୍ରୋସରୀ ସଉଦା ବି ଆମର ଦେଢ଼ଶୁର ଆଣିଦେଲେ, ବାପ ଘର ଲୋକ ବି ଆଣିଦେଲେ। ଆମେ ପୁରା ଟ୍ରିଟମେଣ୍ଟ ହେଇକି ପୁରା ଠାକୁରଙ୍କ ଦୟାରେ ଭଲ ହେଲୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ସେଇ ଜୟ ଜଗନ୍ନାଥ ଟିଭି ଦେଖି ଭକ୍ତ ଅନୁଭୂତି, ମଙ୍ଗଳ ଆରତୀ, ପତାକା ଲାଗି, ଏକାଦଶୀ, ପ୍ରତ୍ୟେକ ମାନେ ଯେଉଁ ଯେଉଁ ପ୍ରୋଗ୍ରାମ ଦିଆହେଉଛି ସବୁ ଦେଖିକି ଆମର ଏତେ ଭାବ ଭକ୍ତି ଲାଗିଛି ଠାକୁରଙ୍କ ଉପରେ। ଫଳରେ ବର୍ଷେ ପରେ ଡୋରି ଲାଗିଲା, ମୁଁ ନଭେମ୍ବରରେ ଆସିପାରିଲୁ, ଡିସେମ୍ବରରେ ଆସିପାରିଲୁ, ଆଜି କାଲିରୁ ଆସିକି ଆମେ ଆଜି ଉପସ୍ଥିତ ହେଇପାରୁଛୁ ଠାକୁରଙ୍କ ପାଖରେ। ଏତେ ଭାବ ଠାକୁର ଯେମିତି।
ନଭେମ୍ବରରେ ଆସିଥିଲ, ଡିସେମ୍ବରରେ ଆସିଥିଲ, ଜାନୁଆରୀରେ ଆସିଲ, ମାନେ ୟା ପୂର୍ବରୁ ବର୍ଷେ ତଳେ ଆସିଥିଲ। ଆଚ୍ଛା, ତା ପୂର୍ବରୁ?
ତା ପୂର୍ବରୁ ନନା ବହୁତ ଡେରିରେ ମ୍ୟାରେଜ୍ ପରେ ଆସିଥିଲି। ବାକି ନଭେମ୍ବର।
ଆଚ୍ଛା, ଏଇ ଯେଉଁ ମହାପ୍ରଭୁଙ୍କ ଉପରେ ଯେଉଁ ଭରସା ଆସିଲା, ବିଶ୍ୱାସ ଆସିଲା, ଏଇ କ'ଣ କରୋନା ପରେ ବେଶୀ ଆସିଲା?
ନା, ଏଇ ଆମର ଜୟ ଜଗନ୍ନାଥ ଟିଭି ପରେ। କେନେ ମୁଁ ଜାଣିନଥିଲି। ମୋ ବଡ଼ ଭଉଣୀ ଏକାଦଶୀ ଉପାସ କରନ୍ତି, ସେ କହିଲେ ଏକାଦଶୀରେ ଯାଇଥିଲୁ, ଦୀପ ଦେଖିଲୁନି? ମୁଁ କହିଲି ମୁଁ ଜାଣେ ନାହିଁ। ଫଳରେ ସେଇଠୁ ଆମର ବିଶ୍ୱାସ ଆସିଲା, ବେଶୀ ବିଶ୍ୱାସ ଆସିଲା ଭକ୍ତ ଅନୁଭୂତିରୁ। ମାନେ ଭକ୍ତ ଅନୁଭୂତି ଦେଖିକି ଆମେ କାନ୍ଦୁଛେ ବି ଆଉ ହସୁଛେ ବି। ଏଇ ଭକ୍ତ ଅନୁଭୂତିରେ ଭକ୍ତ ଏତେ ହସଉଛନ୍ତି, ଆମେ ଏତେ ହସୁଛେ, ଏତେ ମାନେ ଭାବ ଲାଗିଯାଉଛି, ମାନେ ପ୍ରଭୁ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ଯେ ଏବେ ପତାକା ଲାଗୁଛି ଦେଖ, ପୁରା ଆମେ ଦେଖିପାରୁଛେ, ଏବେ ମଙ୍ଗଳ ଆରତୀ ହେଉଛି ଦେଖ, ଦେଖିପାରୁଛେ। ଏତେ ଭାବ ଭକ୍ତି ବଢ଼ିଯାଉଛି ନନା। ଆପଣଙ୍କର ପ୍ରବଚନ ମାନେ ମନ ଦୁଃଖ ଥିଲେ ଆମେ ଶୁଣିକି ଏତେ ଖୁସି ହେଉଛୁ, ମାନେ କହିବାର ନାହିଁ। ଆଉ ମାନେ ଆମର ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆମେ ଆଉ ବଞ୍ଚିପାରିବୁନି। ମୋର ଜୟ ଜଗନ୍ନାଥ ଟିଭି ପାଇଁ ସ୍ୱାମୀ କହୁଛନ୍ତି, ମୋର ଭାବ ଥିଲା, ହେଲେ ତୋ ଭାବରୁ ଆମେ ଆସିପାରୁଛୁ। ଯେହେତୁ ଆମେ ଶନିବାର ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଆସିଲୁ, ପ୍ରଭୁଙ୍କ ଦୟା ଥିଲେ ଆମେ ଆହୁରି ଆସିବୁ ଆଗକୁ।
ତ ଧନ୍ୟବାଦ, ଜୟ ଜଗନ୍ନାଥ।